ଯେଭଳି ଭାବେ ଆଲୋଚନା କରାଯାଉଥିଲା, ଚର୍ଚ୍ଚା ଚାଲିଥିଲା ଯୁକ୍ତ ଦୁଇ ପରୀକ୍ଷାକୁ ନେଇ, ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଛି। କାରଣ ଯେଭଳି ଭାବେ ସ୍ଥିତି ରହିଛି ବର୍ତ୍ତମାନ, ଆମେ କହିବା ସାରା ଦେଶରେ ମଧ୍ୟ କୋଭିଡ ମହାମାରୀର ସ୍ଥିତି ଦେଖାଦେଇଛି, ସେଭଳି ଭାବେ ଓଡ଼ିଶାରେ ମଧ୍ୟ ଏହି ସ୍ଥିତି ରହିଛି। ଆଉ ଏଭଳି ସ୍ଥିତିରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ଏହି ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ପିଲାମାନଙ୍କ ପାଠପଢ଼ା ଆଉ ଲୋକମାନଙ୍କର ଜୀବନ ଜୀବିକା। ତେଣୁ ଏସବୁକୁ ଠାରୁ ଉର୍ଦ୍ଧ୍ୱରେ ରହିଛି ମଣିଷର ଜୀବନର ସୁରକ୍ଷା। ଏ ସହିତ ଏହା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ରହିଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ। ଅନେକ ଆଲୋଚନା ରହୁଥିଲା, ଅନେକ ଚର୍ଚ୍ଚା ହେଉଥିଲା ଯେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ। ଅଭିଭାବକମାନେ ଚିନ୍ତା ରହିଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟେ ପ୍ରକାର ଚାପରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି ଯେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି, ଏ ଘୋଷଣା ମଧ୍ୟ କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ନିଷ୍ପତ୍ତିକୁ?
ଏଇଟାକୁ ମୁଁ ସ୍ୱାଗତ କରୁଛି। ଏଇଟା ତ ଜଣାଥିଲା ବାତିଲ ହବ ବୋଲି।
ଆଜ୍ଞା।
ସିବିଏସ୍ଇ ବାତିଲ କରିଥିଲା ଏବଂ ଓଡ଼ିଶା ସରକାର ବାତିଲ କରିବା ପାଇଁ ସମୟ ନେଉଥିଲେ, ମାନସ ମନ୍ଥନ କରୁଥିଲେ, ବୋଧେ ମାନଦଣ୍ଡ ତିଆରି କରୁଥିଲେ, କୋଉ ଆଧାରରେ ପିଲାମାନଙ୍କୁ ପ୍ରମୋସନ ଦେବେ ସେଇ ବିଷୟରେ ଚର୍ଚ୍ଚା ହୁଏତ ଚାଲିଥିଲା।
ହୁଁ
ସେଥିପାଇଁ 2 ଦିନ ଡେରି ହେଇଗଲା। କିନ୍ତୁ ମୁଁ ମୂଳରୁ କହିଛି ଏଇଟା ବାତିଲ ହେବା ଦରକାର ଏବଂ ବର୍ତ୍ତମାନ ସରକାର ବାତିଲ କଲେ। ମୁଁ ତାଙ୍କର ସରକାରଙ୍କ ନିଷ୍ପତ୍ତିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରୁଛି ଏବଂ ଏହାକୁ ସ୍ୱାଗତ କରୁଛି। ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସମୂହ ହିତ ଦୃଷ୍ଟିରୁ ଅଭିଭାବକ ମାନଙ୍କର ଚିନ୍ତା ଦୂର ହେଲା ଏବଂ କୋଉ ମାନଦଣ୍ଡରେ ପିଲାମାନଙ୍କୁ ପ୍ରମୋସନ ଦିଆହବ, ମୁଁ ଗୋଟିଏ କଥା କହିଥିଲି ଯେ ଏକାଦଶ ଶ୍ରେଣୀର ଯୋଉ ଆନୁଆଲ ପରୀକ୍ଷା ହେଇଥିଲା ସେଇ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ଯୋଉ 3 ମାସ କ୍ଲାସ ହେଇଥିଲା ସେଥିରେ ତାଙ୍କର ପ୍ରି ବୋର୍ଡ ପରୀକ୍ଷା ହେଇଥିବ, ବିଭିନ୍ନ କଲେଜରେ ହେଇଥିବ, ଏ ଯୋଡ଼ିକ ଆଧାର କରିକିରି ବର୍ତ୍ତମାନ ତାକୁ ପ୍ରମୋସନ ଦିଆଯାଇପାରେ।
ହୁଁ ଆଜ୍ଞା। ହୁଁ ହୁଁ
ଆଉ ଯୋଉ କଲେଜ ମାନଙ୍କରେ ହେଇନାହିଁ, ପରୀକ୍ଷା ହେଇନାହିଁ, ତାଙ୍କ ପାଇଁ ଗୋଟେ କିଛି ସ୍ପେଶାଲ କରାଯାଉ ଏବଂ କାହିଁକି କରିନାହାନ୍ତି ତାଙ୍କୁ ମଧ୍ୟ ଏକ୍ସପ୍ଲାନେସନ ମଗାଯାଉ।
ହୁଁ
ପରୀକ୍ଷା କରିବାରେ କିଛି ଅସୁବିଧା ନଥିଲା।
ହୁଁ ହୁଁ ହୁଁ
ଆପଣ ଏକାଦଶ ଶ୍ରେଣୀ ପରୀକ୍ଷା କରିବାରେ କୌଣସି ଅସୁବିଧା ନଥିଲା, କାହିଁକି ସେମାନେ କରିନାହାନ୍ତି?
ହୁଁ
ଏବଂ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କୁ ତଲବ କରନ୍ତୁ, ଏକ୍ସପ୍ଲାନେସନ ମାଗନ୍ତୁ, ତାଙ୍କୁ ଜବାବ ତଲବ ମାଗନ୍ତୁ, ଜବାବ ତଲବ କରନ୍ତୁ ଏବଂ ଏଇ ବେସିସରେ ପିଲାମାନଙ୍କୁ ପ୍ରମୋସନ ଦିଆଯାଉ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାଙ୍କର ଯୋଉ ମେଧାବୀ ଛାତ୍ରମାନେ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି କମ ମାର୍କ ପାଇବେ, ଆକ୍ଚୁଆଲି ସେଟା ହବ ନାହିଁ। କାହିଁକି ନା ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ପରୀକ୍ଷାର ଯୋଉ ପରୀକ୍ଷାଟି ହୁଏ ସେଟା କଲେଜ ସ୍ତରରେ ହୁଏ।
ବିଲକୁଲ। ହୁଁ ହୁଁ
ମହାବିଦ୍ୟାଳୟ ସ୍ତରରେ ଯେହେତୁ ହୁଏ, ମାର୍କିଂଟା ଖୁବ ଲିବରାଲ ମାର୍କିଂ ହେଇଥାଏ, ବହୁତ ଭଲ ମାର୍କ ଦିଆହେଇଥାଏ। ଏଥିରେ ଦୁର୍ବଳ ଶ୍ରେଣୀର ପିଲାମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବେନିଫିଟେଡ ହେବେ, ସମସ୍ତେ ବେନିଫିଟେଡ ହେବେ, କିଛି ଅସୁବିଧା ନାହିଁ। ଯେହେତୁ ଅସ୍ୱାଭାବିକ ପରିସ୍ଥିତି ଆଉ ସରକାରଙ୍କ ପାଖରେ କିଛି ବିକଳ୍ପ ନଥିଲା, ତେଣୁ ବାତିଲ କରିଛନ୍ତି, ଠିକ କରିଛନ୍ତି।
ହୁଁ ହୁଁ
ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସର୍ବଭାରତୀୟ ପରୀକ୍ଷା ଆସୁଛି, ପ୍ରବେଶିକା ପରୀକ୍ଷା, ସେଇଥିରେ ଯୋଉମାନେ ମେଧାବୀ ଛାତ୍ର ସେ ତାଙ୍କର ମେଧା ପ୍ରଦର୍ଶନ କରିପାରିବେ। ଏ ଯୁକ୍ତ ଦୁଇ ପରୀକ୍ଷାର ମାର୍କଟା ତାଙ୍କର କୌଣସି କାମରେ ଆକ୍ଚୁଆଲି ସେମିତି କିଛି ଆସେ ନାହିଁ, କାହିଁକିନା ଏଇ ମାର୍କ ବେସିସରେ କେବଳ ସେମାନେ +3 ଆଡମିସନ ସିନା କରିବେ, କିନ୍ତୁ ୟାଙ୍କର କେବଳ ପ୍ରବେଶିକା ପରୀକ୍ଷା ନଦେଲେ ତ, ପ୍ରବେଶିକା ପରୀକ୍ଷାରେ ପାସ୍ ନ କଲେ ତ ଇଞ୍ଜିନିୟରିଂ ଆଉ ମେଡିକାଲ, ଆଇଆଇଟି, ଏନ୍ଆଇଟିରେ ଆଡମିସନ ପାଇବେନି ନା।
ହୁଁ ହୁଁ ହୁଁ
ତେଣୁ ପ୍ରବେଶିକା ପରୀକ୍ଷା ସେମାନେ ଦେବେ।
ଆଜ୍ଞା।
ଆମର ଗୋଟିଏ ଅସୁବିଧା କଣ ହେଇଛି, ଯେହେତୁ ଡିଜିଟାଲ ପ୍ଲାଟଫର୍ମ ଆମର ନାହିଁ, ଭର୍ଚୁଆଲ ମୋଡ ନାହିଁ, ଭର୍ଚୁଆଲ ମୋଡ ଥିଲେ, ଇଣ୍ଟରନେଟ ଆକ୍ସେସିବିଲିଟି ଥିଲେ ହୁଏତ ଅନଲାଇନ ପରୀକ୍ଷା ହେଇପାରିଥାନ୍ତା, କିନ୍ତୁ ସେଇଟା ତ ନାହିଁ ବର୍ତ୍ତମାନ।
ହୁଁ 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 ହୁଁ
ଯେହେତୁ ନାହିଁ, ପରୀକ୍ଷା ବାତିଲ କରିବାଟା ନିହାତି ଦରକାର ଥିଲା ଏବଂ ବାତିଲ ହେଇଛି। ମୁଁ ଏହାକୁ ସ୍ୱାଗତ କରୁଛି, ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେଭଳି ଭାବେ କହୁଛନ୍ତି, ସ୍ୱାଗତ କରୁଛନ୍ତି ଆପଣ ନିଷ୍ପତ୍ତିକୁ, ତା ସହିତ ମଧ୍ୟ ପିଲା ଛାତ୍ରଛାତ୍ରୀମାନେ ମଧ୍ୟ ଇଏ ଚାହୁଁଥିଲେ ମଧ୍ୟ ଯେ ପରୀକ୍ଷା ବାତିଲ ହେଉ, କାରଣ ଠିକ ଭାବେ ପଢ଼ାପଢ଼ି ମଧ୍ୟ ହୋଇପାରି ନାହିଁ ଏବଂ ଆଗକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ଆଗକୁ ଇଏ ନେଇ ମୂଲ୍ୟାୟନ ନେଇ ଆପଣ ଯେଭଳି ଭାବେ ପୁରା ସବିଶେଷ ତଥ୍ୟ ମଧ୍ୟ ଆମକୁ କହିସାରିଲେଣି, ମୂଲ୍ୟାୟନ ନେଇ କିଛି ଅସନ୍ତୋଷ ଦେଖା ଦେଇପାରେ କି ଛାତ୍ରଛାତ୍ରୀଙ୍କ ଭିତରେ?
ନାଇଁ, ଦେଖାଯିବ ନାହିଁ।
ହୁଁ
ତାପରେ ସରକାର ମଧ୍ୟ ବିକଳ୍ପ ରଖିଥିବେ, ମୁଁ ତ ଜାଣିନି ନୋଟିଫିକେସନଟା କଣ ହେଇଛି, ମୁଁ ଦେଖିନି, ଆପଣମାନଙ୍କ ପାଖରେ ଥିବ। ତା ଦେହରେ ଦେଖନ୍ତୁ, ପରିସ୍ଥିତି ସ୍ୱାଭାବିକ ହବା ପରେ ଯୋଉମାନେ ଅସନ୍ତୋଷ ବ୍ୟକ୍ତ କରିବେ ଏଇ ମୂଲ୍ୟାୟନରେ, ସେମାନଙ୍କୁ ଆଉ ଥରେ ଚାନ୍ସ ଦିଆହବ, ସେମାନେ ଅଫଲାଇନ ପରୀକ୍ଷା ଦେଇପାରିବେ।
ହୁଁ
ଧରନ୍ତୁ କରୋନା କମିଗଲା ଜୁଲାଇ ବେଳକୁ, ସେତେବେଳକୁ ଆଉ ଥରେ ପରୀକ୍ଷା ସେମାନେ ଦେଇପାରିବେ, ଯୋଉମାନେ ଚାହିଁବେ ଦବା ପାଇଁ, ସମସ୍ତେ ନୁହେଁ, ଯୋଉମାନେ ଦବା ପାଇଁ ଚାହିଁବେ।
ହୁଁ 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 ବିଲକୁଲ।
ସିବିଏସ୍ଇ ସେ ପ୍ରୋଭିଜନଟା ରଖିଛି, ତେଣୁ ସିଏଚଏସଇ ମଧ୍ୟ ସେଟା ରଖିବ ବୋଲି ମୁଁ ଭାବୁଛି, ଓଡ଼ିଶା ସରକାର ମଧ୍ୟ ରଖିଥିବେ ବୋଲି ମୁଁ ଆଶା କରୁଛି।
ହୁଁ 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 ହୁଁ
ଆଉ ଯଦି ସେଇଟା ଥାଏ କୌଣସି ଅସୁବିଧା ନାହିଁ, ପିଲା ଯିଏ ଚାହିଁବେ ସେମାନେ ଅଫଲାଇନ ପରୀକ୍ଷା ଦେଇପାରିବେ। ଯୋଉମାନେ ମେଧାବୀ ପିଲା ଅସନ୍ତୋଷ ବ୍ୟକ୍ତ କଲେ କି ମୋର କମ ମାର୍କ ଆସିଛି, ତେଣୁ ସେଥିପାଇଁ ସେମାନେ ଦେଇପାରିବେ।
ହୁଁ ହୁଁ
ଆଉ ତ ଉପାୟ କିଛି ନାହିଁ ନା।
ଆଜ୍ଞା, ନିହାତି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ରହିଥାନ୍ତୁ, ଆଲୋଚନା ଆଗକୁ ମଧ୍ୟ ଆମେ ବଢ଼ାଇବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ରଶ୍ମିତା ଦାସ ରହିଛନ୍ତି ଲଗାତାର ଯୋଡ଼ି ହୋଇ। ରଶ୍ମିତା, ଇଏ ପୁରା ସ୍ଥିତି ଆମେ ଯଦି କହିବା ଗୋଟେ ଗମ୍ଭୀର ସ୍ଥିତି ରହିଛି, ଆଉ ଏଭଳି ସ୍ଥିତିରେ ପିଲାମାନଙ୍କର ପରୀକ୍ଷା କରିବା ସମ୍ଭବପର ନଥିଲା। ତା ସହିତ ଯେଭଳି ଭାବେ ପିଲାମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ ଯେ ପରୀକ୍ଷାକୁ ବାତିଲ କରାଯାଉ, କାରଣ ସେଭଳି ଢଙ୍ଗରେ ସେମାନେ ପାଠ ପଢ଼ା ମଧ୍ୟ ହୋଇନଥିଲା, ଆଉ ଏଇଭଳି ସ୍ଥିତିରେ ପରୀକ୍ଷା କରିବା ଗୋଟେ ପ୍ରକାର ସମ୍ଭବ ଦେଖାଯାଉନଥିଲା। ତାକୁ ଦୃଷ୍ଟିରେ ରଖାଯାଇ ହିଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେହେତୁ ବାରମ୍ବାର ଏଇ ଜିନିଷଟାକୁ ନେଇକି ଆମେ ଗତ 2 ଦିନ ହେଲାଣି ଚାଲିଥିଲା ପରୀକ୍ଷା ବାତିଲ ହବ କି କ'ଣ, କିନ୍ତୁ ତାକୁ ନେଇକି ସ୍ପଷ୍ଟ କିଛି ଆସିପାରୁନଥିଲା।
ହୁଁ
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି। ପିଲାମାନେ ମଧ୍ୟ ସେଇ ଜିନିଷଟା ହିଁ ଚାହୁଁଥିଲେ ଯାହା ଆପଣ କହୁଥିଲେ। ପିଲାମାନଙ୍କର ଆମେ ଅନେକ ପିଲାଙ୍କର ମତାମତ ନେଇଥିଲୁ, କିନ୍ତୁ କିଛି ପିଲା ତାଙ୍କ ଭିତରୁ କହୁଥିଲେ କି ଯଦି ଆମକୁ ମାର୍କସ ସାଟିସ୍ଫାଇଡ ହବ ନାହିଁ, ତାହେଲେ ଆମମାନଙ୍କ ପାଇଁ କିଛି ଅପସନ ରଖାଯାଉ କି ଆମେ ଯଦି ପରୀକ୍ଷା ଦେଇପାରିବୁ ପରେ ଚାହିଁଲେ। ତ ତାହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି କୌଣସି ଛାତ୍ରଛାତ୍ରୀଙ୍କର ମାର୍କିଂକୁ ନେଇକି କିଛି ଅସୁବିଧା ରହିଛି ବା ସେମାନେ ସନ୍ତୁଷ୍ଟ ନାହାନ୍ତି, ତେବେ ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ।
ହୁଁ
ତା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ କିଛି ଡିସିସନ ନେବେ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ହବ କ'ଣ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଏବେ ରହିଛି ଯେ ଏବେ ଯୋଉ ସ୍ଥିତିଟା ରହିଛି କୋଭିଡକୁ ନେଇକି, ଏହା ଏବେ ଯୋଉ ପିକ୍ ଟାଇମରେ ରହୁଛି ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ଅଧିକ ଦେଖିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଏହାକୁ ଆଖି ଆଗରେ ରଖିକି ଏହି ପ୍ରକାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା।
ହୁଁ
ଆଉ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତିଟି ଆସିଯାଇଛି ଯେ ପିଲାମାନେ ଆଉ ପରୀକ୍ଷା ଦେବେ ନାହିଁ।
ହୁଁ
କିନ୍ତୁ ଯାହା କମଳ ପ୍ରସାଦ ମହାପାତ୍ର ସାର୍ ମଧ୍ୟ କହୁଥିଲେ ଯେ ଯୋଉ ଏକ୍ଜାମ କରାଯାଇଛି ଏକାଦଶରେ, ସେଇ ଅନୁଯାୟୀ ହିଁ ମାର୍କିଂ କରାଯିବ। କିନ୍ତୁ ଅନେକ ପିଲାମାନଙ୍କ କହିବା କଥା ଯେ ତାଙ୍କର ପରୀକ୍ଷା ହେଇ ହିଁ ନାହିଁ, 11th କ୍ଲାସରେ ତାଙ୍କର କୌଣସି ପ୍ରକାର ପରୀକ୍ଷା ହେଇନାହିଁ, ତ କେମିତି ସେମାନଙ୍କ ମାର୍କିଂ ହବ?
ହୁଁ ହୁଁ ହୁଁ
ତାକୁ ନେଇକି ସେମାନଙ୍କ ଭିତରେ ପୁଣି ଥରେ ସେଇ ଦ୍ୱନ୍ଦ୍ୱଟା ରହିଛି ଯେ ମାର୍କିଂଟା କେମିତି କରାଯିବ, କୋଉ ଆଧାରରେ କରାଯିବ ଏବଂ ଯୋଉ ମାର୍କସଟା ଆସିବ ସେଇଟା ତାଙ୍କ କରିୟର ପାଇଁ ସାହାଯ୍ୟ ହବ କି ନାହିଁ।
ହୁଁ
ଦେଖନ୍ତୁ, ସାଇନ୍ସ ପିଲା ଯଦି କୁହାଯିବ, ସେମାନଙ୍କ ଭିତରେ ଅନେକ ପିଲାମାନେ ଜେଇ ବା ଇଞ୍ଜିନିୟରିଂ, ମେଡିକାଲ, ଅନ୍ୟାନ୍ୟ ଏଣ୍ଟ୍ରାନ୍ସରେ ଦଉଛନ୍ତି। କିନ୍ତୁ ଯଦି କମର୍ସ ଆଉ ଆର୍ଟସ କଥାକୁ ଆସିବା, ତେବେ ଅନେକ ପିଲାମାନଙ୍କର ହାୟର ଏଜୁକେସନ ରହୁଛି +2 ପରେ, ତ ତାଙ୍କ ପାଇଁ ମାର୍କସ ନିଶ୍ଚିତ ଭାବେ ଗୋଟେ ମୁଖ୍ୟ ରହୁଛି ଯେ ସେମାନେ ସେଇ ମାର୍କସକୁ ନେଇକି ଗୋଟେ ଭଲ କଲେଜରେ ଆଡମିସନ ପାଇବେ ଏବଂ ତାଙ୍କର ଯାହା ଆଗକୁ ଆମ୍ବିସନ୍ସ ରହିଛି ତାକୁ ପୂରଣ କରିବେ।
ହୁଁ ହୁଁ
ତ ଏଇ ସବୁ ଜିନିଷ ବର୍ତ୍ତମାନ ରହୁଛି +2ର ରେଜଲ୍ଟ ଉପରେ, ମାର୍କିଂ ଉପରେ, କେମିତି ତାଙ୍କର ମାର୍କସ ରହୁଛି।
ହୁଁ ହୁଁ
କାରଣ ଯଦି ଦେଖିବ ଅନେକ କଲେଜରେ, ଆମ ଓଡ଼ିଶା କଥା ବି ଯଦି କହିବା, ଅନେକ ଜାଗାରେ ପ୍ରବେଶିକା ଏଣ୍ଟ୍ରାନ୍ସ ଏକ୍ଜାମ ନାହିଁ କଲେଜରେ, ଯୋଉଟା ରହୁଛି ସେଟା ମାର୍କ ବେସିସରେ ହିଁ ରହୁଛି।
ହୁଁ
ମାର୍କକୁ ଦେଖିକି ଏମାନେ କଲେଜରେ ଆଡମିସନ ମିଳିଥାଏ। ବା ଯଦି କିଛି ପିଲାମାନେ ବାହାରେ ମଧ୍ୟ ଚାହୁଁଛନ୍ତି, ଯଦି ଡେଲିରେ ପଢ଼ିବାକୁ ଚାହୁଁଛନ୍ତି କି କୌଣସି ଜାଗାରେ ପଢ଼ିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଏଣ୍ଟ୍ରାନ୍ସର ସୁବିଧା ବିଶେଷ କିଛି ସବଜେକ୍ଟ ବି ଅଛି ଆଉ କିଛି ସବଜେକ୍ଟ ବି ନାହିଁ, ଯାହାକି ମାର୍କ ଆଧାରରେ ରହୁଛି।
ହୁଁ
ତ ଏଇସବୁ ସ୍ଥିତିରେ ଯଦି କୁହାଯିବ, ତେବେ ମାର୍କଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିବ। ନିଶ୍ଚିତ ଭାବେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ପରୀକ୍ଷା ବାତିଲ ହେବାକୁ ନେଇକି। କିନ୍ତୁ ଏବେ ନଜର ରହିବ ଯେ କେମିତି କୋଉ ମାପଦଣ୍ଡରେ ପରୀକ୍ଷା ଦିଆଯିବ।
ହୁଁ ହୁଁ
କିଛି ବିଶେଷଜ୍ଞଙ୍କର ମତ ରହିଛି ଯେ 10th ବୋର୍ଡର ଏକ୍ଜାମ ଯାହା ରେଜଲ୍ଟ ବାହାରିଥିଲା, ସେଇ ଅନୁଯାୟୀ ପିଲାଙ୍କର ମାର୍କିଂଟା କରାଯାଉ ଏବଂ ତା ଭିତରେ ଯଦି କାହାକୁ କିଛି ଅସୁବିଧା ଲାଗୁଛି, ସେମାନେ ମଧ୍ୟ ପୁଣି ଥରେ ଅଫଲାଇନରେ ଏକ୍ଜାମ ଦେଇପାରିବେ, ଯାହାକୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଭାବରେ ମଧ୍ୟ ଆମେ କହିପାରିବା।
ହୁଁ ହୁଁ
ସେମାନେ ଦେଇପାରିବେ, ଯାହାକି ତାଙ୍କ କରିୟର ବି ଆଗକୁ ସାହାଯ୍ୟ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ରେଜଲ୍ଟ ବାହାରିବା ପରେ ପିଲାମାନଙ୍କର ଯୋଉ ନେକ୍ସଟ ଫର୍ଦର ରହୁଛି, ସେଇଟା ହେଉଛି କି ସେମାନେ ଯେକୌଣସି କଲେଜରେ ହଉ ବା ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିକି ପ୍ରଫେସନାଲ କୋର୍ସକୁ ଯିବେ ବା ଉଚ୍ଚ ଶିକ୍ଷା ପାଇଁ କୌଣସି ୟୁନିଭର୍ସିଟିରେ ମଧ୍ୟ ଆଡମିସନ ନେବେ ବା କଲେଜ ଆଡମିସନ ନେବେ।
ହୁଁ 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 ବିଲକୁଲ ରଶ୍ମିତା, ଆପଣ ଯେଭଳି ଭାବେ ତଥ୍ୟ ରଖିଲେ, କାରଣ +2 ପରେ ପିଲାମାନେ ଅନେକ ସେକ୍ଟରକୁ ପସନ୍ଦ କରିଥାନ୍ତି।
ପ୍ରିୟଙ୍କା।
ଆପଣ ଯେଭଳି ଭାବେ କହିଲେ ଯେ ବାହାରକୁ ଯାଇ ମଧ୍ୟ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେମାନେ ଆପ୍ଲାଏ କରିଥାନ୍ତି, ତା ସହିତ କିଛି ପିଲା ମଧ୍ୟ ରହିଥାନ୍ତି ଯେଉଁ ବି +3 ପାଇଁ ମଧ୍ୟ ପ୍ରିପେୟାର କରନ୍ତି। ତେଣୁ ମାର୍କଟା ମଧ୍ୟ ଏଠି ଗୁରୁତ୍ୱ ରଖୁଛି। ଆଗକୁ ଏହାକୁ ନେଇ ଏ ମୂଲ୍ୟାଙ୍କନକୁ ଯଦି କହିବା ନେଇ କିଛି ସେଭଳି ସମସ୍ୟା, ଗୁରୁତର ସମସ୍ୟା ଦେଖା ଦେଇପାରେ କି, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୁଷ୍ଟ ପ୍ରକାଶ ପାଇପାରେ କି? କାରଣ ସ୍ଥିତି ଯଦି ସ୍ୱାଭାବିକ ହେବ ତେବେ ଯାଇ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନେ ପରୀକ୍ଷା ଦେବେ, ନହେଲେ ସେ ମଧ୍ୟ ପରୀକ୍ଷା କରିବା ମଧ୍ୟ ସମ୍ଭବପର ହେବ ନାହିଁ। ରଶ୍ମିତା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ସେଇ କ୍ଷେତ୍ରରେ ଯାହା କୁହାଯାଇଛି, ଏବେ ଯୋଉ ପରୀକ୍ଷାର୍ଥୀଙ୍କର ମାର୍କସ ସାଟିସ୍ଫାଇଡ ନ ହେଲେ ମଧ୍ୟ ବର୍ତ୍ତମାନ କିଛି କରାଯାଇ ପାରିବ ନାହିଁ, କାହିଁକିନା ଏଇ ଯୋଉ ପରୀକ୍ଷାଟା ଦିଆଯିବ, ୟାକୁ ଆମେ ପୁଣି କହିପାରିବା ଇମ୍ପ୍ରୁଭମେଣ୍ଟ ପରୀକ୍ଷାଟା ରହିବ।
ହୁଁ ହୁଁ
ଯେମିତି ପୂର୍ବରୁ ମଧ୍ୟ ଦେଖାଯାଏ, ପରୀକ୍ଷା ହେଲା ପରେ କିଛି ପିଲାମାନେ ସାଟିସ୍ଫାଇଡ ନଥାନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦିଅନ୍ତି ଗୋଟେ ଗୋଟେ ସବଜେକ୍ଟକୁ ନେଇକି।
ହୁଁ ବିଲକୁଲ।
ତ ତାହା ତାଙ୍କର ଇମ୍ପ୍ରୁଭମେଣ୍ଟ ପରଫର୍ମାନ୍ସ ବେସିସ୍ରେ ଯାଇଥାଏ। ତ ବର୍ତ୍ତମାନ ସ୍ଥିତିରେ ବି ମଧ୍ୟ କହିପାରିବା ଯେ ଏବେ ଯେଉଁ ମାର୍କସଟା ଆସିବ, ସେଇ ମାର୍କକୁ ନେଇକି ହିଁ ସେମାନେ ବର୍ତ୍ତମାନ କଲେଜରେ ଆଡମିସନ୍ ନେବେ, କାରଣ ଆଡମିସନ୍ ପ୍ରୋସେସଟା ସରିଯିବ, ପରୀକ୍ଷା କେବେ ହେବ, ତାର ରେଜଲ୍ଟ କେବେ ଆସିବ, ସେଇଟା ପୁଣି ତାଙ୍କୁ ସାହାଯ୍ୟ କେବେ କରିବ, ଏଇସବୁ ଜିନିଷ ନିଶ୍ଚିତ ଭାବେ ପିଲାମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି ଗୋଟେ ଅସନ୍ତୁଷ୍ଟ ମଧ୍ୟ ଆଣିବ।
ହୁଁ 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 ହୁଁ
କାରଣ ସେମାନେ ସଠିକ ଭାବରେ ବର୍ତ୍ତମାନ ଏବେ ପରୀକ୍ଷା ବାତିଲ କରିବା ଡିକ୍ଲାରେସନଟା ଆସିଛି, ପୁଣି ମୂଲ୍ୟାଙ୍କନ କରାଯିବ, ପିଲାଙ୍କର ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ଯେଉଁମାନଙ୍କର ରେଜଲ୍ଟଟା ଭଲ ନାହିଁ ବା ମାର୍କ ଭଲ ଆସିନି, ଦେନ୍ ସେମାନେ ଏକ୍ଜାମ ଆପିୟର କରିବେ, ତା ବି କେତେ ପିଲା ଆବେଦନ କରିବେ।
ହୁଁ ହୁଁ ବିଲକୁଲ। ରଶ୍ମିତା, ଆପଣ ରହିଥାନ୍ତୁ ଆମ ସହିତ, କାରଣ ଆମ ସହିତ ଶିକ୍ଷାବିତ୍ ମଧ୍ୟ ରହିଛନ୍ତି, ପ୍ରଫେସର କମଳା ପ୍ରସାଦ ମହାପାତ୍ର ମଧ୍ୟ ଲଗାତାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି। ଯେଭଳି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେଭଳି ଆପଣ ମଧ୍ୟ କହୁଥିଲେ, ମାର୍କକୁ ନେଇ ଯଦି କିଛି ପିଲା ଅସନ୍ତୁଷ୍ଟ ହୁଅନ୍ତି ତାହେଲେ ପରୀକ୍ଷା କରାଯିବ। ଯଦି ପ୍ରଶ୍ନ ଉଠୁଛି ସ୍ଥିତି ସ୍ୱାଭାବିକ ନ ହୋଇଥାଏ, ସେଭଳି ସ୍ଥିତି ରହିଲେ ହିଁ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ପିଲାମାନେ ପରୀକ୍ଷା କରି ସେମାନଙ୍କର ହୋଇପାରିବ। କିନ୍ତୁ ସ୍ଥିତି ଯଦି ସେଭଳି ବର୍ତ୍ତମାନ ଯେଭଳି ରହିଛି ଏଇଭଳି ସ୍ଥିତି ଲାଗି ରହେ, ତାହେଲେ ସେମାନଙ୍କର ମଧ୍ୟ ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ମାର୍କକୁ ନେଇକି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ବର୍ତ୍ତମାନ ମଧ୍ୟ ରହୁଛି।
ଦ୍ୱନ୍ଦ୍ୱ ତ ରହିବ। ଶୁଣନ୍ତୁ, ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି ଗୋଟେ କନଫ୍ୟୁଜ ଷ୍ଟେଟ୍, ସମସ୍ତେ କନଫ୍ୟୁଜନ ଭିତରେ ଅଛନ୍ତି। ସରକାର ବି ଚିନ୍ତା କରିପାରୁନାହାନ୍ତି। ସରକାର ବି କଣ କରିବେ, ଆମେ ସରକାରଙ୍କୁ ଦୋଷାରୋପ କରିବା ବି ଉଚିତ ନୁହେଁ। ସେ ବହୁତ ଭାବିଚିନ୍ତି 2 ଦିନ ଚେଷ୍ଟା କରିକିରି ଏଇ ଜିନିଷଟା ପରୀକ୍ଷାଟାକୁ ବାତିଲ କଲେ।
ହୁଁ ନିହାତି। ହୁଁ
ତେଣୁ ବର୍ତ୍ତମାନ ମୋର କଥା ହଉଛି, ଆପଣ ଯୋଉ କହିଲେ ଆର୍ଟସ ଆଉ କମର୍ସ ପିଲାମାନେ ଯିବେ ଅନ୍ୟ ହାୟର ୟୁନିଭର୍ସିଟିକି ଯିବେ, ହାୟର ଏଡୁକେସନକୁ ଯିବେ, କିନ୍ତୁ ଗଲେ ଯେ ଏଇ ମାର୍କ ବେସିସରେ ତାଙ୍କର ସିଲେକ୍ସନ ହବ ତା ନୁହେଁ।
ହୁଁ
ସେଠି ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ।
ହୁଁ ହୁଁ ହୁଁ
ସେ ଏଣ୍ଟ୍ରାନ୍ସଟା ହଉଛି ମାନ ନିର୍ଦ୍ଧାରଣ କରିବାର ଗୋଟିଏ ମାଧ୍ୟମ।
ହୁଁ ହୁଁ
ତେଣୁ ଏ ମାର୍କଟା, ହଁ, ତାଙ୍କର ଏ ମାର୍କଟା କାମ ଦବ, ଗୋଟେ କରିୟର ମାର୍କିଂ ଆଉ ଏସବୁ ବେଳେ କାମ ଦବ। କିନ୍ତୁ ମୋର କହିବା କଥା, ଏକାଦଶ ଶ୍ରେଣୀରେ ଯୋଉ ପିଲାମାନଙ୍କୁ ମାର୍କ ଦିଆହେଇଛି ସେମାନଙ୍କୁ ଲିବରାଲ ମାର୍କିଂ ହେଇଛି ଏବଂ ଭଲ ମାର୍କ ସେମାନଙ୍କୁ ଦିଆହେଇଛି। ଯୋଉମାନେ କମ ମାନେ ପ୍ରଦର୍ଶନ କରିଛନ୍ତି, ଏତେ ଭଲ ପ୍ରଦର୍ଶନ କରିନାହାନ୍ତି, ସେମାନେ ମଧ୍ୟ ଭଲ ମାର୍କ ପାଇଥିବେ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆଉ ଗୋଟେ ସାର୍ ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ କିଛି କଲେଜରେ ଏକାଦଶ ଶ୍ରେଣୀର ମଧ୍ୟ ପରୀକ୍ଷା କିଛି ହୋଇପାରି ନାହିଁ, ତ ସେମାନଙ୍କୁ ଆପଣଙ୍କ ମତରେ କିଭଳି ମାର୍କିଂ କରିବା ଦରକାର?
ଯେହେତୁ ଏଟା କଲେଜ
ଯେଭଳି ଭାବେ ଆମ ପ୍ରତିନିଧି କହୁଥିଲେ ଦଶମ ଶ୍ରେଣୀ ମାର୍କକୁ ମଧ୍ୟ ସେଇଠି ଦୃଷ୍ଟିରେ ରଖାଯାଇ ମାର୍କିଂ କରାଯାଇପାରେ, ତେଣୁ ଆପଣଙ୍କ ମତରେ କିଭଳି କରିବା ଆବଶ୍ୟକ ହୋଇପଡ଼ୁଛି ଯେଉଁଠାରେ କି ଯେଉଁ କଲେଜ ଗୁଡ଼ିକରେ ଏକାଦଶ ପରୀକ୍ଷା ହୋଇପାରେ ନାହିଁ? ଆପଣ ମଧ୍ୟ ପୂର୍ବରୁ କହିଥିଲେ କାହିଁକି ସେଗୁଡ଼ିକରେ ପରୀକ୍ଷା ହୋଇପାରିନଥିଲା, ତେଣୁ ସେଇକୁ ନେଇ ଆପଣ କ'ଣ ମତ ରଖିବେ ସାର୍?
ପରୀକ୍ଷା ହେଇନାହିଁ ସେମାନଙ୍କର ପିଲାଙ୍କର ରେଜଲ୍ଟ ବାହାରି ପାରିବନି, ୱିଥହେଲ୍ଡ ରହିବ।
ଆଜ୍ଞା।
ଏବଂ ୟାଙ୍କୁ ଏକ୍ସପ୍ଲେନେସନ ମଗାଯାଉ ସେ କଲେଜ ଅଥରିଟିଙ୍କୁ, କାହିଁକି ସେମାନେ ପରୀକ୍ଷା କଲେ ନାହିଁ।
ହୁଁ ହୁଁ
ଆପଣଙ୍କର ତ ଗୋଟିଏ ୟୁନିଫର୍ମ ପ୍ରୋସିଜିଓରରେ ହଉଛି ନା। ସରକାରୀ ନିର୍ଦ୍ଦେଶନାମା ଗଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ନିର୍ଦ୍ଦେଶନାମା ଗଲା ଯେ ଏକାଦଶ ଶ୍ରେଣୀ ପରୀକ୍ଷା କର ଅମୁକ ତାରିଖରୁ ଅମୁକ ତାରିଖ ଭିତରେ।
ହୁଁ
ଆଜିକାଲି ତ ମନ ଇଚ୍ଛା କେହି କରିପାରିବେ ନାହିଁ ନା। ସେମାନେ କାହିଁ ପରୀକ୍ଷା କରିନାହାନ୍ତି?
ହୁଁ
ତେଣୁ ତାଙ୍କ ରେଜଲ୍ଟ ୱିଥହେଲ୍ଡ ରହିବ। ସେଥିପାଇଁ ଦାୟୀ ରହିବେ ତାଙ୍କ ଅଧ୍ୟକ୍ଷ। ଭେରି ସିମ୍ପଲ, ଆଉ କରିହବ ନାହିଁ କିଛି। ପୁଣି ସ୍ୱାଭାବିକ ପରିସ୍ଥିତି ହେଲା ପରେ ସେମାନେ ଅଫଲାଇନ ପରୀକ୍ଷା ଦେବେ ଏବଂ ଦେଲା ପରେ ଯାଇକି ତାଙ୍କ ପରୀକ୍ଷା ରେଜଲ୍ଟ ବାହାରିବ। ସେ ପିଲାମାନେ ସଫର କରିବେ, ଉପାୟ କିଛି ନାହିଁ।
ହୁଁ ବିଲକୁଲ, ଯେଭଳି ଭାବେ ଆପଣ କହୁଛନ୍ତି ଉପାୟ ଏଠି ନାହିଁ, କାରଣ କରୋନା ସ୍ଥିତି ହିଁ ସେଭଳି ଭାବେ ରହିଛି। ରଶ୍ମିତା ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ରଶ୍ମିତା, ଯେଭଳି ଭାବେ ଆମ ସହିତ ଶିକ୍ଷାବିତ୍ ରହିଛନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ରଙ୍କ କହିବା ଅନୁସାରେ ମଧ୍ୟ ଯେଉଁମାନଙ୍କର ଏକାଦଶ ଶ୍ରେଣୀର ପରୀକ୍ଷା ହୋଇନାହିଁ ସେମାନଙ୍କ ପାଇଁ ଆଉ କୌଣସି ବିକଳ୍ପ ନାହିଁ, ସେମାନଙ୍କ ପରୀକ୍ଷା ମଧ୍ୟ ହୋଇପାରିବ ନାହିଁ, ଆଉ ପିଲାମାନେ ମଧ୍ୟ ଆଗକୁ ସେମାନଙ୍କର କ'ଣ ଭବିଷ୍ୟତ ରହିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରଶ୍ମିତା।
ନିଶ୍ଚିତ ଭାବେ ପ୍ରିୟଙ୍କା, ସେଇ ଜିନିଷକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଏଇଟା ବିକଳ୍ପ ବ୍ୟବସ୍ଥା କଥା ନେଇକି ଯଦି କୁହାଯାଉଛି ମାର୍କିଂକୁ ନେଇକି, ତାହେଲେ ଏମିତି କେତେ କଲେଜ ଅଛନ୍ତି ଯୋଉଠି ପରୀକ୍ଷା ହେଇନାହିଁ ତାହା ମଧ୍ୟ ଏବେ ଚିହ୍ନଟ କରିବାକୁ ପଡ଼ିବ।
ହୁଁ ହୁଁ
ସେଠି କେତେ ପିଲା ଅଛନ୍ତି ଯେଉଁମାନେ ପରୀକ୍ଷା ଦେଇନଥିବେ ବା ଯେଉଁ ପିଲାମାନେ କହୁଛନ୍ତି ତାଙ୍କର ଏକାଦଶ ପରୀକ୍ଷା ହେଇ ହିଁ ନାହିଁ, ତ ଯଦି ହେଇନାହିଁ ତାହେଲେ ସେମାନଙ୍କର ଯଦି ମାର୍କସଟା ଆସିବ ନାହିଁ, ତାହେଲେ ଅନେକ ପିଲାଙ୍କର କରିୟର ତା ଉପରେ ପୁଣି ନିର୍ଭର ରହୁଛି।
ହୁଁ ହୁଁ
ଗୋଟେ ପଟେ ପରୀକ୍ଷା ହଉନାହିଁ, ସେପଟେ ଯଦି ମାର୍କିଂରେ ବି ଯଦି ସେମାନଙ୍କ ବାହାରିବନି ତାହେଲେ ତାଙ୍କର ଭବିଷ୍ୟତ କ'ଣ ରହିବ?
ହୁଁ ହୁଁ
ତ ମୋତେ ଲାଗୁଛି ଏଇ ସବୁ ଜିନିଷକୁ ସରକାର ମଧ୍ୟ ମାପଦଣ୍ଡରେ ନେଇଛନ୍ତି।
ହୁଁ
ସେ ନିଶ୍ଚିତ ଭାବେ ଯେଉଁ କମିଟି ଗଠନ କରାଯାଇଛି, ବିଶେଷଜ୍ଞଙ୍କର ଯେଉଁ କମିଟି ରହିବ, ସେମାନେ ନିଶ୍ଚିତ ଭାବେ ସବୁ ଜିନିଷକୁ ତର୍ଜମା କଲା ପରେ ଗୋଟେ ସଠିକ ଯୋଉଟାକି ପିଲାମାନଙ୍କୁ ସୁହାଇଲା ଭଳି ନିଶ୍ଚିତ ଭାବେ ଆସିବ, ଯୋଉଥିରେ କି ସେମାନେ ମାର୍କସ ପାଇପାରିବେ।
ହୁଁ
ଆଉ ଗଲା ବର୍ଷ କୋଭିଡ ସକାଶେ ମଧ୍ୟ ଯାହା କୁହାଯାଇଥିଲା, ଯୋଉ କୋହଳ ମଧ୍ୟ କରାଯାଇଥିଲା ଏବଂ ଭଲ ମାର୍କସ ମଧ୍ୟ ବହୁତ ପିଲାମାନେ ପାଇଛନ୍ତି, କାହିଁକିନା ଏତେ ଷ୍ଟ୍ରିକ୍ଟ ମାର୍କିଂ କରାଯାଇନଥିଲା।
ହୁଁ
ତ ଯାହା ବି ହଉ, ବର୍ତ୍ତମାନର ସ୍ଥିତି ରହିଛି ଯୋଉଥିରେ କି ଯୋଉ ପରୀକ୍ଷା ହେଇଛି ସେଇ ମାର୍କସକୁ ଦେଖିକି ବା ପୂର୍ବ ଏକ୍ଜାମ ଦଶମ ଶ୍ରେଣୀ କୁହନ୍ତୁ ବା ଏକାଦଶୀ କଥା କୁହନ୍ତୁ, ଏକାଦଶ ପରୀକ୍ଷା କଥା କୁହନ୍ତୁ, ସବୁର ବର୍ତ୍ତମାନ ପରୀକ୍ଷାର ମାର୍କ ହିଁ ଏକମାତ୍ର ରହିବ ଯୋଉଥିରେ କି 12thର ଏକ୍ଜାମ ରେଜଲ୍ଟ ବାହାରି ପାରିବ।
ହୁଁ
ଯାହା ସମସ୍ତଙ୍କର ଆଶା ରହିଛି। ତେବେ ଦେଖାଯାଉ ଏବେ ମାର୍କିଂ କେମିତି ହେଉଛି ଏବଂ ୱାନ୍ସ ରେଜଲ୍ଟ ଡିକ୍ଲେୟାର ହେବା ପରେ ହିଁ ସମ୍ପୂର୍ଣ୍ଣ ଭାବେ କହିବା ଯେ ପିଲାମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି, ସେ ବାବଦରେ ମଧ୍ୟ ଧ୍ୟାନ ରହିବ, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଆସିଥିଲା।
ହୁଁ ହୁଁ ବିଲକୁଲ ରଶ୍ମିତା, ଯେଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଯେଉଁ ଏକାଦଶ ଶ୍ରେଣୀର ମାର୍କକୁ ନେଇକି ଯାହା ଆମେ କହୁଛୁ ତାକୁ ନେଇକି ଆଗକୁ ପରୀକ୍ଷା ମାର୍କିଂ କରାଯାଇପାରେ। ଦଶମ ଆମେ ଯଦି କହିବା ଏକାଦଶ ପିଲାମାନଙ୍କର ପରୀକ୍ଷା ଯଦି ଯେଉଁଠି ହେଇନାହିଁ ସେମାନଙ୍କର କ'ଣ କରାଯିବ? ତେଣୁ ସେଠି ଯେଉଁ କଲେଜ ଗୁଡ଼ିକରେ ହେଇନି ତାଙ୍କୁ ନେଇ କିଛି କାରଣ ଦର୍ଶା ନୋଟିସ୍ କିଛି କରାଯାଇପାରେ କି? କାରଣ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କାହିଁକି ସେଠି ପରୀକ୍ଷା କରାଗଲା ନାହିଁ, ସେ ନେଇ ଗୋଟେ ପ୍ରଶ୍ନ ଯେତେବେଳେ ଆସୁଛି ସେଠି କ'ଣ କରାଯିବ, ସଲ୍ୟୁସନର ବାଟ କ'ଣ ଆମେ କହିବା ଯଦି?
ଦେଖନ୍ତୁ, ଯାହା ପୂର୍ବଥରକ ଯେଉଁ ନିଷ୍ପତ୍ତି ରହିଥିଲା ପରୀକ୍ଷା କରିବାକୁ ନେଇକି, ନିଶ୍ଚିତ ଭାବେ ଯେଉଁ ନୋଟିସ୍ ଦିଆଯାଇଥିବ ପରୀକ୍ଷାକୁ ନେଇକି କଲେଜ ମଧ୍ୟ ସେଇ ଅନୁସାରେ ହିଁ ପରୀକ୍ଷା କରିଛନ୍ତି।
ହୁଁ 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 ହୁଁ
କିନ୍ତୁ କୋଭିଡ ସିଚୁଏସନ ମଧ୍ୟ ଗଲାଥରକ ସେଇ ପ୍ରକାର ରହିଥିଲା, ଯୋଉଠି ବି ମଧ୍ୟ ଅନେକ ଜାଗାରେ ପରୀକ୍ଷା ମଧ୍ୟ ସରକାର ମଧ୍ୟ ବି ବାତିଲ କରିଛନ୍ତି, ଯେଉଁ ସମୟରେ ପରୀକ୍ଷା ହେଇପାରିନଥିଲା ପିଲାଙ୍କର। ତ ଏଇ ସବୁ ସ୍ଥିତିର ନିଶ୍ଚିତ ଭାବେ ଆମେ କହିବା ତର୍ଜମା ଚାଲିଛି, ପିଲାଙ୍କର ପରୀକ୍ଷା ବାତିଲ ହେଇଛି ଏବଂ ରେଜଲ୍ଟ କେମିତି ଆସିବ ଏହା ପରେ ନିଶ୍ଚିତ ଭାବେ ସରକାର ଏବଂ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ଚିନ୍ତା କରିବେ।
ଆଜ୍ଞା।
ପିଲାମାନଙ୍କର ମଧ୍ୟ ମତାମତ ନିଆଯିବ, ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ଅଛନ୍ତି ସେମାନଙ୍କ ମଧ୍ୟ ମତାମତ ନିଆଯିବ ଏବଂ କେମିତି ଗୋଟେ ସୁହାଇଲା ଭଳି ଆସିବ ମାର୍କଟା, ସମସ୍ତେ ଯେମିତି ତା ଭିତରେ ଖୁସି ପ୍ରକାଶ କରିପାରିବେ ସେଇ ପ୍ରକାର ମଧ୍ୟ ଚେଷ୍ଟା କରାଯାଉଛି।
ହୁଁ
ଏଇଟା କହିପାରିବା ଯେହେତୁ କୋଭିଡ ସମୟ, କୌଣସି ପ୍ରକାର ଆମେ କହିପାରିବାନି ଯେ ସବୁ ପିଲା ସେଥିରେ ସନ୍ତୁଷ୍ଟ ହେବେ, କାରଣ ସିଚୁଏସନ ହିଁ ବର୍ତ୍ତମାନ ସେମିତି ଅଛି।
ହୁଁ
ହୁଏତ ପରୀକ୍ଷା ଦେଇଥିଲେ ସେମାନେ ଭଲ ମାର୍କ ରଖିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସିଚୁଏସନ ଯାହା ଅଛି ତାକୁ ନେଇକି ହିଁ ଆକ୍ସେପ୍ଟ କରିବାକୁ ପଡ଼ିବ ଯାହା ମାର୍କ ଆସୁଛି।
ହୁଁ
ଏବଂ ଯାହା କୁହାଯାଉଥିଲା ଯେ ସ୍ୱାଭାବିକ ସ୍ଥିତି ଆସିବା ପରେ ଯଦି ସେମାନେ ଚାହିଁବେ ତେବେ ଅଫଲାଇନରେ ଏକ୍ଜାମ ଦେବେ। ହୁଏତ ସରକାର କିଛି ୟା ଉପରେ ମଧ୍ୟ ପଦକ୍ଷେପ ନେଇପାରନ୍ତି ଯେ ଯେହେତୁ କୋଭିଡ ସିଚୁଏସନ ଚାଲିଥିଲା, ପିଲା ପରୀକ୍ଷା ଦେଇପାରିନଥିଲେ, ତ କିଛି ସେ ବାବଦରେ କିଛି ଅଲଗା ନିଷ୍ପତ୍ତି ଯଦି ହବ କି ନାହିଁ, ଏଇ ମାର୍କିଂଟା ଆମେ ପରେ ଆଡ୍ ଅନ୍ କରାଯାଇପାରିବ, ବା ଯେଉଁ ପିଲାମାନେ କୌଣସି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟିରେ ରହିଲା ଯେ ଅନଲାଇନ୍ ସବୁ ପରୀକ୍ଷା କରାଯିବ, ପ୍ରବେଶିକା ପରୀକ୍ଷା, ଯେଉଁମାନେ ମେଧାବୀ ଛାତ୍ର ସେମାନେ ଆରାମସେ ତାଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ପଢ଼ିପାରିବେ।
ହୁଁ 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 ହୁଁ
ତ ସେଇ ନେଇକି ମଧ୍ୟ ସରକାର କିଛି ବିକଳ୍ପ ବ୍ୟବସ୍ଥା କରିବେ। ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଏବଂ ସଠିକ ଜିନିଷ କେମିତି କ'ଣ କରାଯିବ ମାପଦଣ୍ଡ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ହୁଁ ହୁଁ ବିଲକୁଲ ବିଲକୁଲ ରଶ୍ମିତା, ଆପଣ ରହିଥାନ୍ତୁ ଆମ ସହିତ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।
ଖୁବ୍ ଶୀଘ୍ର।
ଆମ ସହିତ ଶିକ୍ଷାବିତ୍ ମଧ୍ୟ ରହିଛନ୍ତି, ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନାକୁ ସ୍ୱାଗତ। ଯେଭଳି ନିଷ୍ପତ୍ତି ବର୍ତ୍ତମାନ ଆସିଛି, ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଦିଆଯାଇଛି, କାରଣ ସ୍ଥିତି ସେଭଳି ଗମ୍ଭୀର ରହିଛି। ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ?
ଯେତେବେଳେ ନିଷ୍ପତ୍ତି ହେଇସାରିଲାଣି ତ ତାକୁ ଗ୍ରହଣ କରିବାକୁ ପଡିବ।
ଆଜ୍ଞା।
କିନ୍ତୁ ମୁଁ କହିବି ପରୀକ୍ଷା ବାତିଲ ହେବାଟା ଠିକ ହେଲା ନାହିଁ। ଟେନ୍ଥର ପରୀକ୍ଷା ବାତିଲ ହେବାଟା ବି ଠିକ ହେଇନଥିଲା, ଟୁଏଲ୍ଥର ପରୀକ୍ଷା ବି ବାତିଲ ହେବା କଥା ନୁହଁ। ଟେନ୍ଥ ଠାରୁ ମୁଁ କହିବି ଟୁଏଲ୍ଥଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍କୁଲ ଲାଷ୍ଟ ଷ୍ଟେଜ ଆଉ ସେଇ ପରୀକ୍ଷାର ଆଧାରରେ, ସେଇ ମାର୍କର ଆଧାରରେ ପିଲା ତାଙ୍କର ଅନେକ ଉଚ୍ଚଶିକ୍ଷାକୁ ତ ଯାଆନ୍ତି, କିନ୍ତୁ ବହୁତ ଅଧିକ ପିଲା ସେମାନେ କର୍ମସଂସ୍ଥାନ ପାଇଁ ଯାଆନ୍ତି, ଯୋଉ ଚାକିରିରେ ଯାଆନ୍ତି।
ହୁଁ ହୁଁ ହୁଁ
ଆଉ ସେ ସେତେବେଳେ ଯୋଉ ସଂସ୍ଥା ଯଦି ସରକାରୀ ସଂସ୍ଥା ହେବ ତ ଟୁଏଲ୍ଥର ସେ ଯୋଉ ସାର୍ଟିଫିକେଟକୁ ଇଏକୁ ସବୁ ବହୁତ କ୍ରେଡିବୁଲ ବୋଲିକିରି ଗ୍ରହଣ କରିବ, ଆଉ ସେଇ ବିଶେଷରେ ବୋଧେ ତାକୁ ଆକ୍ସେପ୍ଟ କରିବ। କିନ୍ତୁ ଯୋଉଟା ପ୍ରାଇଭେଟ ସଂସ୍ଥା ମାନେ ଅଛନ୍ତି, କାହିଁକି ସରକାରୀ ଯୋଉ ବ୍ୟବସ୍ଥା ମାନେ ଆଜିକାଲି ଏତେ ଚାକିରି ଦେଇପାରୁନାହାନ୍ତି, ସେଇ ସ୍ଥିତିରେ ସେମାନେ ସେ ଯୋଉ ଏଇ ଯୋଉ ମାର୍କକୁ, ଏଇ ଯୋଉ ସାର୍ଟିଫିକେଟକୁ ଟୁଏଲ୍ଥର ଏବେ ଯୋଉ ହେବ ତାକୁ ଏତେ କ୍ରେଡିବୁଲ ବୋଲିକିରି ମନେ କରିବେ ନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ ମନେ କରିବେ ନାହିଁ ଯେ ଯୋଉ ତ୍ରୈମାସିକ ମାର୍କ, ଷାଣ୍ମାସିକ ମାର୍କ, ପ୍ରି ବୋର୍ଡ ମାର୍କ, ସବୁ ମାର୍କର ଆଧାରରେ ତାକୁ ଟୁଏଲ୍ଥର ଯଦି ମାର୍କ ଦିଆ ହୁଏ, ତାର ଏଭାରେଜ କରିକି ଦିଆ ହୁଏ, ତାହେଲେ ପିଲା ସେଥିରେ କ୍ଷତିଗ୍ରସ୍ତ ହେବାର ବହୁତ ଚାନ୍ସ ଅଛି।
ହୁଁ ହୁଁ ହୁଁ
ଯଦି ଅନେକ ସ୍ଥାନରେ ହୁଏତ ସ୍କୁଲ ମାନେ ତାକୁ ଏକ୍ଜାଜରେଟ କରିବେ, ତାକୁ ଇନଫ୍ଲେଟ କରିବେ ସେଇ ମାର୍କ, ଆଉ ଯଦି କାହିଁକି ତାଙ୍କ ନିଜ ପିଲା ସେଥିରେ ଲାଭବାନ ହେବେ ବୋଲିକିରି। ଆଉ ସେଇ ସ୍ଥିତିରେ ଯଦି କର୍ମସଂସ୍ଥାନ ଦେବା ର ସଂସ୍ଥା,
ହୁଁ ହୁଁ ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, କାରଣ ବର୍ତ୍ତମାନ ଯେଭଳି ଭାବେ ଏଇ ସରକାର ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ନେବା ପାଇଁ ଗୋଟେ ବାଧ୍ୟ, କାରଣ ପାଇଁ ସ୍ଥିତି ଏଭଳି ରହିଛି ଯଦି ଆମେ କହିବା, କାରଣ ପାଠପଢ଼ାଠୁ ଅଧିକ ଜୀବନ କଥା ଏଠି ଉଠୁଛି, ଆଉ ସେଇ ତାକୁ ହିଁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ଗୋଟେ ଇଏ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିଛି ସରକାରଙ୍କୁ। ତେଣୁ ଆପଣଙ୍କ ମତରେ ଆଉ କ'ଣ ବିକଳ୍ପ ବ୍ୟବସ୍ଥା ହୋଇପାରିଥାନ୍ତା କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ସମସ୍ତେ ଗୋଟେ, ମୁଁ ତ ସ୍ୱାସ୍ଥ୍ୟବିଦ ନୁହଁ, ତାପରେ ବି ମୁଁ କହୁଛି, ଏ ଯୋଉ କହୁଛନ୍ତି ଯେ ପରୀକ୍ଷାରୁ ଆମେ ଏସ୍କେପ କରିଗଲେ ଆଉ ଯେମିତି ସଂକ୍ରମଣର ସବୁ ଭୟକୁ ଆମେ ଠେଲିଦେଲେ, ସେଟା ନୁହଁ।
ଆଜ୍ଞା।
ଏବେ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ତାଙ୍କର ପ୍ରଫେସନାଲ ପାଠ ପାଇଁ ନିଟ୍ ପରୀକ୍ଷା ଦେବାକୁ ପଡିବ, ଇଞ୍ଜିନିୟରିଂ ପରୀକ୍ଷା ଦେବାକୁ ପଡିବ, କି ଲ କରିବାକୁ ଚାହୁଁଥିବ, ନ୍ୟାସନାଲ ଲ କଲେଜରେ ଆଡମିସନ ନେବାକୁ, ସେଥିରେ ପରୀକ୍ଷା ଦେବାକୁ ପଡିବ। ପରୀକ୍ଷା ତ ଦେବାକୁ ପଡିବ ପିଲା। ସେତେବେଳେ ଯଦି ପରୀକ୍ଷା ଦେବାକୁ ପଡିବ, ତାହେଲେ ଏଇ ପରୀକ୍ଷାକୁ ବାତିଲ କରିକିରି ଆମେ କିଛି ଭଲ କାମ କରିଛନ୍ତି ବୋଲିକିରି ମୁଁ କହିବି। ଯଦି ଆପଣ ଗ୍ୟାରେଣ୍ଟି ଦିଅନ୍ତୁ, ଯୋଉମାନେ କହୁଛନ୍ତି ଯେ ସଂକ୍ରମଣର ଭୟ ଯୋଗୁଁ ଆମେ 12thର ପରୀକ୍ଷାକୁ ବାତିଲ କଲୁ, ସେମାନେ କହନ୍ତୁ ଯେ ନିଟ୍ର ପରୀକ୍ଷାକୁ ଆମେ ବାତିଲ କରିବୁ, ଆମେ ଯୋଉ ଜେଇର ପରୀକ୍ଷାକୁ ମଧ୍ୟ ଆମେ ବାତିଲ କରିବୁ, କାହିଁକି ସଂକ୍ରମଣର ଭୟ ରହିଛି।
ହୁଁ ହୁଁ
ତାହେଲେ କଣ ହେବ? ଏଇ 12thର ମାର୍କ ବେସିସରେ ଯୋଉ ମାର୍କ ମିଳିବ, ସେଇ ବେସିସରେ ନିଟ୍ରେ ଆଡମିସନ ହେଇଯିବ କି?
ହୁଁ
ସେଇ ବେସିସରେ ଯୋଉ ଇଞ୍ଜିନିୟରିଂରେ ଯୋଉ ଆଇଆଇଟି ଏନ୍ଆଇଟିରେ।
ହୁଁ ନିହାତି, ଇଏ ତ ଯେଭଳି ଭାବେ ଆପଣ ମଧ୍ୟ ଏଇ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ନିହାତି ଗୋଟେ ସତ କଥା। କିନ୍ତୁ ପରୀକ୍ଷା ଯଦି କରାଯାଇଥାନ୍ତା, କରାଯାଇଥିଲେ ଛାତ୍ରଛାତ୍ରୀ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଅଭିଭାବକ ବହୁ ଅସୁବିଧାର ସମ୍ମୁଖୀନ ଗୋଟେ ପ୍ରକାର ହୋଇଥାନ୍ତେ। ତେଣୁ ଛାତ୍ର ସମାଜର ଗୋଟେ ବୃହତ୍ତର ସ୍ୱାର୍ଥକୁ ଆମେ ଯଦି କହିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ସଂକ୍ରାନ୍ତୀୟ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ପଡ଼ିଛି ବା ନିଷ୍ପତ୍ତିକୁ ନେବା ପାଇଁ ବାଧ୍ୟ ହେବା ପାଇଁ ପଡ଼ିଛି। ତେଣୁ ଆପଣ ଯେଭଳି ଭାବେ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ଆଗକୁ ଯଦି ସ୍ଥିତି ସେଭଳି କିଛି ଠିକ୍ ହୁଏ, ତାହେଲେ ଯେଉଁମାନେ ସନ୍ତୁଷ୍ଟ ହେବେ ନାହିଁ, ମୂଲ୍ୟାଙ୍କନ ଯେତେବେଳେ କରାଯିବ ସେ ପିଲାମାନଙ୍କ ପାଇଁ ପରୀକ୍ଷା କରାଯିବ, ତାକୁ ଆପଣ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ ଲଗାତାର ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ଯେଭଳି ଭାବେ ଇଏ ଆମେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଯେତେବେଳେ ଆସିଛି, ଶିକ୍ଷାବିତ୍ ଯିଏକି ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ସେ ବର୍ତ୍ତମାନ ଏଇ ନିଷ୍ପତ୍ତିକୁ ସେ ଯେଭଳି ଭାବେ କହୁଛନ୍ତି ସ୍ୱାଗତ କରୁନାହାନ୍ତି, କାରଣ ଆପଣ ମଧ୍ୟ ପୂର୍ବରୁ କହିଥିଲେ ଯେ ଏଇ ପରୀକ୍ଷା ପରେ ବା ଆମେ କହିବା ଯଦି ଯୁକ୍ତ ଦୁଇ ପରେ ଅନେକ ପିଲା ଉଚ୍ଚ ଯଦି କହିବା ହାୟର ଷ୍ଟଡି ପାଇଁ ବାହାରକୁ ଯାଇଥାନ୍ତି ଏବଂ ଅନ୍ୟ କିଛି ପରୀକ୍ଷା ମଧ୍ୟ ଦେବା ପାଇଁ ପଡ଼ିଥାଏ, ତାକୁ ନେଇ ଏବେ ଆଗକୁ ମଧ୍ୟ ସମସ୍ୟା ଦେଖାଦେଇପାରେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ବାରମ୍ବାର ସେଇ ଜିନିଷଟାକୁ ନେଇକି ଆଲୋଚନା କରୁଥିଲୁ ଯେ ଯେଉଁ ପିଲାମାନେ ହାୟର ଏଜୁକେସନ୍ ବି ଚାହୁଁଛନ୍ତି ସେମାନଙ୍କ ପାଇଁ ନିହାତି ଭାବେ ମାର୍କସଟା ଅଧିକ ଗୁରୁତ୍ୱ ରହୁଛି। କାରଣ ଦେଖନ୍ତୁ, ଯେଉଁ ପରୀକ୍ଷା ଏକାଦଶରେ ହେଇଛି ବା ଯେଉଁଟା ପ୍ରି ବୋର୍ଡ ଏକ୍ଜାମ କୁହାଯାଏ, ଅନେକ ପିଲାଙ୍କର ମନ ବି ଏମିତି ରହିଥାଏ ଯେ ସେମାନେ ତା ଉପରେ ଏତେ ସିନସିୟର ନଥାନ୍ତି, ସିନସିୟରଲି ମଧ୍ୟ ସେମାନେ ପରୀକ୍ଷା ଦେଇନଥାନ୍ତି।
ହୁଁ ହୁଁ
ତ ହୁଏତ ମାର୍କସରେ ମଧ୍ୟ କିଛି କମ୍ ଆସିଯାଇପାରେ ବା ଅଧିକ ଆସିଯାଇପାରେ।
ହୁଁ
ତ ଅନେକ ପିଲାମାନଙ୍କର ଗୋଟେ ଆଶାଟା ଥାଏ କି ଆମେ ଫାଇନାଲ ଏକ୍ଜାମ ଦେଲା ବେଳକୁ ଭଲ ପରୀକ୍ଷା, ଭଲ ରେଜଲ୍ଟ କରିବୁ।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ସ୍ଥିତିରେ ରହୁଛି କି ଯେଉଁ ମାର୍କସଟା ସରକାର ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ କରିଛନ୍ତି, ଯେଉଁ ମାପଦଣ୍ଡକୁ ନେଇକି କରାଯିବ, ତାକୁ ନେଇକି ପିଲାମାନେ କେମିତି ଗ୍ରହଣ କରୁଛନ୍ତି। ଅବଶ୍ୟ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କୁ ମଧ୍ୟ ପଚାରିଥିଲୁ, ସେମାନେ ମଧ୍ୟ ଏଇ ଅପସନକୁ ନେଇକି ଗ୍ରହଣ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ପୂର୍ବ ଏକ୍ଜାମ ହେଇଛି ତାର ମାର୍କସକୁ ଦେଖିକି ଆମକୁ ମାର୍କସ ଦିଆଯିବ, ଆମେ ଯାହା ଆଶା କରୁଛୁ।
ହୁଁ
ତ କିଛି ପିଲାମାନଙ୍କର ଯେଉଁ ମତ ରହିଥିଲା କି ଯଦି ଆମକୁ ସେତେ ସନ୍ତୁଷ୍ଟ ରହୁନି, ସରକାର କିଛି ବିକଳ୍ପ ରଖନ୍ତୁ ଯେ ଆମେ ପୁଣି ଥରେ ପରୀକ୍ଷା ଦେଇପାରିବୁ, ତ ତାହା ମଧ୍ୟ ସରକାର ଆଜି ସ୍ପଷ୍ଟ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଦେଖାଯାଉ ଏ ପ୍ରୋସେସଟା କେତେ ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିୟର ଆସିବା ପାଇଁ ଆମକୁ କିଛି ଆଉ ଅପେକ୍ଷା କରିବାକୁ ପଡ଼ିବ ଯେ ସରକାର କେଉଁ ଆଧାରରେ ବର୍ତ୍ତମାନ ପିଲାଙ୍କୁ ରେଜଲ୍ଟ ବାହାର କରିବେ, କେଉଁ ଆଧାରରେ ରହିବ, କ'ଣ କ'ଣ ସବୁ ମାପଦଣ୍ଡ ରହିବ ଏବଂ ଯେମିତି ସବୁ ପିଲାମାନେ ସେଥିରେ ଆସିବେ।
ହୁଁ ହୁଁ
କେବଳ ଆମେ ସାଇନ୍ସ ସେକ୍ସନକୁ ଆଖି ଆଗରେ ରଖିକି କରିପାରିବାନି, କାହିଁକିନା ଚଳିତ ବର୍ଷ ଯଦି କୁହାଯିବ ତେବେ 3.5 ଲକ୍ଷ ପାଖାପାଖି ପିଲାମାନେ ପରୀକ୍ଷା ଦେଇଥାନ୍ତେ ସବୁ ଷ୍ଟ୍ରିମ୍ରୁ।
ବିଲକୁଲ।
ତ ସେଇମାନଙ୍କୁ ଆଖି ଆଗରେ ରଖିକି ବର୍ତ୍ତମାନ ଏ ଡିସିସନଟା କରାଯାଇଛି। ସ୍ୱାସ୍ଥ୍ୟକୁ ଦେଖାଯାଇଛି ଏବଂ ସ୍ୱାସ୍ଥ୍ୟ କଥା ଯଦି କହିବା ଏବେ, କାହିଁକିନା ପିଲାମାନେ ଯଦି ଆସିଥାନ୍ତେ ବିଭିନ୍ନ ଜାଗାରେ ପରୀକ୍ଷା ଦେବା ପାଇଁ, ତ କୋଉଠି ନା କୋଉଠି କୋଭିଡର ଯୋଉ ଭୟ ରହିଛି ତାହା ନିଶ୍ଚିତ ଭାବେ ଆଗ୍ରଭେଟ୍ ହେଇପାରିଥାନ୍ତା।
ହୁଁ ହୁଁ
ସେଥିପାଇଁ ସରକାର ନିଷ୍ପତ୍ତିଟା ନେଇଛନ୍ତି। ତେବେ ନିଷ୍ପତ୍ତି ଏଇ ସମୟକୁ ଦେଖିକି ନିଷ୍ପତ୍ତି ଆସିବାର ଆବଶ୍ୟକତା ରହିଥିଲା, ଯାହା ଯେତିକି ଶିକ୍ଷାବିତ୍ ମାନେ ଏବଂ ପିଲାମାନେ, ଅଭିଭାବକମାନେ ମଧ୍ୟ କହୁଥିଲେ। ତେବେ ବର୍ତ୍ତମାନ ରହୁଛି ଯେ ପରୀକ୍ଷାର ରେଜଲ୍ଟଟା ବାହାରିବା ପରେ କେମିତି ମାର୍କିଂଟା ହବ ତାହା ଉପରେ ହିଁ ସମସ୍ତଙ୍କ ନଜର ରହିବ ଏବଂ ପିଲାମାନେ କେତେ ସନ୍ତୁଷ୍ଟ ହେଉଛନ୍ତି।
ହୁଁ ହୁଁ
ବିଶେଷ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କର ସନ୍ତୁଷ୍ଟିଟା ଅଧିକ ଦରକାର ହେବ, କାରଣ ଯେଉଁ ପିଲାମାନଙ୍କର ମାର୍କସ ଏତେ ଭଲ ଆସେନି, ହୁଏତ ସେମାନେ ଭଲ ମାର୍କ ପାଇପାରିବେ ଏବଂ ହୁଏତ ତାଙ୍କୁ ମଧ୍ୟ ଭଲ କଲେଜରେ ଆଡମିସନ ମିଳିଯାଇପାରିବ।
ହୁଁ ହୁଁ
କିନ୍ତୁ ଯେଉଁ ପିଲାମାନଙ୍କର ଆମ୍ବିସନ ରହିଛି, କିଛି ଆଖି ଆଗରେ ରଖିକି ସେମାନେ ଲକ୍ଷ୍ୟ ରଖିକି କୌଣସି ପ୍ରିପାରେସନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ବି କୋଉଠି ନା କୋଉଠି +2 ମାର୍କଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ।
ହୁଁ ବିଲକୁଲ,
ଯେମିତି ଆମେ କହୁଥିଲୁ କି ଏଣ୍ଟ୍ରାନ୍ସ ଏକ୍ଜାମରେ ପିଲାମାନେ କ୍ଲିୟର କରିଦେଇ ପାରିବେ, ତ ସେଠି ମଧ୍ୟ କିଛି ମାର୍କର ଆବଶ୍ୟକତା ରହିବ। କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା ପଢ଼ିବାକୁ ଚାହୁଁଛନ୍ତି, ଅଲଗା ଜାଗାରେ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁଠିକି ନିହାତି ଭାବେ ମାର୍କସର ଆବଶ୍ୟକତା ରହିଛି, ସେଠି ମଧ୍ୟ କୋଉଠି ନା କୋଉଠି ପିଲାମାନଙ୍କର ଯେଉଁ ମାର୍କିଂ ଉପରେ ସମସ୍ତଙ୍କ ନଜର ରହିବ।
ନିହାତି। ହୁଁ ହୁଁ ବିଲକୁଲ ବିଲକୁଲ।
ଆମେ ବି ଆଶା କରୁଛୁ କି ଏ ବର୍ଷ ହୁଏତ ସରକାର ଆଉ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରନ୍ତି, ହୁଏତ ଯେଉଁ ଏଣ୍ଟ୍ରାନ୍ସ ଲେଭେଲ ଅଛି ତାକୁ ମଧ୍ୟ କିଛି ଯେଉଁ ଇଜି ପ୍ରୋସେସ ଟିକେ କରିପାରନ୍ତି।
ହୁଁ
ତ ଏଇ ସବୁ ଜିନିଷ ବର୍ତ୍ତମାନ ଆଗକୁ ଜଣାପଡ଼ିବ ଯେ କେମିତି ସରକାର ନିଷ୍ପତ୍ତି ନେଉଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
ହୁଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ରଶ୍ମିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ପ୍ରଶ୍ନ ସେୟା ହିଁ ରହିବ, ଆଗକୁ କିଭଳି ମାର୍କିଂ ରହିବ ଆଉ ସେଇ ମାର୍କ ଯେତେବେଳେ ସାମ୍ନାକୁ ଆସିବ ପିଲାମାନେ କେତେ ସନ୍ତୁଷ୍ଟ ପ୍ରକାଶ କରିବେ, ତା ସହିତ ମଧ୍ୟ ଆଗକୁ କ'ଣ ରହିବ ନିଷ୍ପତ୍ତି ସରକାରଙ୍କର, ତା ଉପରେ ନଜର ରହିବ।